ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏହି ଦିନ ପୁଣି ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ତାରିଖ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ଏହି ଦିନ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା, ଯାହାର ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ସରକାର ଆଣୁଛନ୍ତି ଖୁସି ଖବର। ଚତୁର୍ଥ କିସ୍ତି ଟଙ୍କା ପାଇଥିବା ମହିଳାମାନେ ପୁଣି ପଞ୍ଚମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ପଞ୍ଚମ କିସ୍ତିକୁ ଅପେକ୍ଷା କରିବାକୁ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ନୂଆ ଅପଡେଟ୍। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ପରେ ଏବେ ପୁଣି ମହିଳାମାନଙ୍କୁ ମିଳିବ ପଞ୍ଚମ କିସ୍ତି ଟଙ୍କା। ଏହା ସହିତ ଯେଉଁ ନୂତନ ହିତାଧିକାରୀ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ସମସ୍ତ କିସ୍ତିର ଟଙ୍କା ପଠାଯିବ। ଆସନ୍ତା ରକ୍ଷାବନ୍ଧନ ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରିବେ ସରକାର। ଏହା ସହିତ ଯେଉଁମାନଙ୍କର ଅଧିକ ଜମି ଥିବା ରେକର୍ଡ, ଆୟକର ସମ୍ବନ୍ଧୀୟ ସମସ୍ୟା ଥିଲା କିମ୍ବା ଅନ୍ୟ କୌଣସି କାରଣରୁ ବ୍ଲକ୍ ହୋଇଥିଲା, ସେହି ହିତାଧିକାରୀଙ୍କୁ ଫିଲ୍ଡ ଭେରିଫିକେସନ୍ ସମୟରେ ନିଜର ସମସ୍ୟା ବିଷୟରେ ଅଧିକାରୀଙ୍କୁ ଅବଗତ କରାଇବାକୁ ପରାମର୍ଶ ଦିଆଯାଇଛି। ତେବେ ସମସ୍ତ ଭେରିଫିକେସନ୍ ଶେଷ ହେବା ପରେ ହିଁ ସେମାନଙ୍କ ଆକାଉଣ୍ଟକୁ ପୁଣି ଆସିପାରେ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।